ଭାଗବତ ଟୁଙ୍ଗି।
ଦେବର୍ଷି ନାରଦ ମହାରାଜ ପ୍ରାଚୀନ ବରୀଙ୍କୁ ଯୋଗନିଦ୍ରାରେ ଶୁଆଇ ଦର୍ଶନ କରେଇ ଦେଉଛନ୍ତି। ଯମପୁରରେ କେମିତି ଯାତନା ମିଳେ ଦେଖୁଛନ୍ତି ମହାରାଜ। ତେଣୁ ଭକ୍ତବନ୍ଧୁ, ଆମେ କେବେ ଏମିତି ଅନ୍ୟାୟ କରିବାନି, ଅନୀତି କରିବାନି, ଚୁଗୁଲି କରିବାନି, ଯାହାର ପରିଣାମ ଆମକୁ ଆର ଜନ୍ମରେ ଭୋଗିବାକୁ ପଡ଼ିବ। ସେଇ କଥାକୁ ଆସନ୍ତୁ ଆସ୍ୱାଦନ କରିବା। ଜଣେ ବ୍ରାହ୍ମଣ ଦେବତା ଦେଖିଲେ ଜଣେ ଲୋକ ଲଣ୍ଡା ହେଇକରି ଯାଉଛି। ସାଧାରଣତଃ ଆମମାନଙ୍କର ଘରେ ବୈଦିକ ସନାତନ ହିନ୍ଦୁ ଧର୍ମର ଲୋକମାନେ ତାଙ୍କର ଯଦି କେହି ଆତ୍ମୀୟ ସ୍ୱଜନଙ୍କର ଦେହାନ୍ତ ହେଇଯାଏ, ମୃତ୍ୟୁ ହେଇଯାଏ, କିଛି ଯେଉଁମାନେ କ୍ରିୟା ଧରନ୍ତି ତାଙ୍କୁ ଲଣ୍ଡା ହେବାକୁ ପଡ଼େ ଆଉ ବ୍ରାହ୍ମଣ ଭୋଜନ ହୁଏ। ତ ବ୍ରାହ୍ମଣ ସେଇଥିପାଇଁ ପଚାରିଲେ, କିରେ ତୋର କ'ଣ ହେଇଛି କିରେ, କାହିଁ ତ କିଛି ଜଣେଇନୁ, ଲଣ୍ଡା କ'ଣ ହେଇଗଲଣୁ? ସେ ଭେଁ ଭେଁ କରି କାନ୍ଦିକି କହିଲା, ଆଜ୍ଞା ଚନ୍ଦ୍ରସେଣା ମରିଗଲା, ଆପଣ ଜାଣିନାହାନ୍ତି ଆଜ୍ଞା? ଚନ୍ଦ୍ରସେଣା କଥା ଶୁଣିକିରି ବ୍ରାହ୍ମଣ ଦେବତା ନିଜେ ଯାଇକି ଲଣ୍ଡା ହେଇ ପଡ଼ିଲେ। ତ ଲଣ୍ଡା ହେଇ ପଡ଼ିଲା ପରେ ମନ୍ତ୍ରୀ ଦେଖିଲେ, କହିଲେ, ବ୍ରାହ୍ମଣ ଗୋସାଇଁ ଆପଣ ଲଣ୍ଡା ହେଇଛନ୍ତି ନା? ତମେ କ'ଣ ମନ୍ତ୍ରୀ ଜାଣିନ କି ଓ ଚନ୍ଦ୍ରସେଣା ପରା ଚାଲିଗଲେ। ମନ୍ତ୍ରୀ ବି ଯାଇ ଲଣ୍ଡା ହେଇ ପଡ଼ିଲେ। ମନ୍ତ୍ରୀ ଲଣ୍ଡା ହେଇ ଯେତେବେଳେ ରାଜାଙ୍କ ପାଖରେ ଯାଇକରି ପହଞ୍ଚନ୍ତି, ରାଜା କହିଲେ, ମହାମନ୍ତ୍ରୀ ତୁମେ ଆଜି ଲଣ୍ଡା ହେଇଛ କ'ଣ ପାଇଁ? ସେ କାନ୍ଦିକିରି କହିଲେ, ଆଜ୍ଞା ଚନ୍ଦ୍ରସେଣା ଚାଲିଗଲେ, ମୁଁ ସେଇଥିପାଇଁ ଲଣ୍ଡା ହେଇଛି। ରାଜା ବାରିକଙ୍କୁ ଡାକିଲେ, ମୋତେ ବି ଲଣ୍ଡା କର, ଚନ୍ଦ୍ରସେଣା ଚାଲି ଯାଇଛନ୍ତି। ଯେତେବେଳେ ବାରିକ କ୍ଷୀର ମାନେ ଧରିକିରି କତୁରୀ ଖୁର ଧରିକିରି ରାଜାଙ୍କୁ ଲଣ୍ଡା କରିବା ପାଇଁ ପ୍ରସ୍ତୁତ ହେଇଛି, ପାଣି ଲଗେଇ ସାରିଲାଣି, ଆଉ ଯେବେ କ୍ଷୀର କରିବ ଲଣ୍ଡା କରିବ, ରାଣୀ ମା ଆସି ଧରି ପକେଇଲେ ହାତକୁ। କହିଲେ, କ'ଣ ପାଇଁ ତୁମେ ଲଣ୍ଡା ହେବ? ତୁମର ତ କେହି ମରିନାହାନ୍ତି, ତୁମେ କାହିଁ ଲଣ୍ଡା ହେବ? ନା ଚନ୍ଦ୍ରସେଣା ମରିଯାଇଛି। ନା ଚନ୍ଦ୍ରସେଣା କିଏ? ରାଜା କହିଲେ, ମୁଁ କ'ଣ ଜାଣିଛି, ମନ୍ତ୍ରୀ କହିବ। ମନ୍ତ୍ରୀକୁ ପଚାରିଲେ ଚନ୍ଦ୍ରସେଣା କିଏ? ନା ମୁଁ କ'ଣ ଜାଣିଛି, ସେ ନନା ଜାଣିଥିବେ। ନନାକୁ ପଚାରିଲେ ଚନ୍ଦ୍ରସେଣା କିଏ? ନା ମୁଁ କ'ଣ ଜାଣିଛି, ସେ ରଜକ ଜାଣିଥିବ। ରଜକକୁ ପଚରାଗଲା ଚନ୍ଦ୍ରସେଣା କିଏ? ନା ମୋର ଗୋଟେ ଗଧ ଥିଲା ଆଉ ମୁଁ ପାଳୁଥିଲି ତାକୁ, ତା ପିଠିରେ ଲୁଗାପଟା ନେଉଥିଲି, ଆଉ ଶୁଖଉଥିଲି, ଆଉ ନେଉଥିଲି କାଚିବା ପାଇଁ ଲୁଗାପଟା, ସେଇ ମରିଗଲା ବୋଲି ମୁଁ ଲଣ୍ଡା ହେଇଛି। ରଜକର ମରିଗଲା ଗଧ, ତା ନାଁ ଦେଇଥିଲା ଚନ୍ଦ୍ରସେଣା, କିନ୍ତୁ ଇଏ ଚୁଗୁଲି କୋଉ ଯାଇ ପହଞ୍ଚିଗଲା ରାଜାଙ୍କ ନଣ୍ଡା ହେବା ପର୍ଯ୍ୟନ୍ତ। କୌଣସି କଥାର ସତ୍ୟତାକୁ ଉପଲବ୍ଧି ନ କରି ମିଛ କଥାରେ ଚୁଗୁଲି କରନ୍ତୁ ନାହିଁ, କଲେ ତାର ପରାଭବ ଭୋଗିବାକୁ ପଡ଼ିବ। ସାବଧାନ। ତେଣୁ ଯେଉଁମାନେ ଏ ଜନ୍ମରେ ଭାବନ୍ତି ମୁଁ ଗୋଟେ କଥା କହିଦେଲି, ଓହ ଚମତ୍କାର କଥା କହିଦେଲି, ଅନ୍ୟ ଘରେ କଳି ଲାଗିଗଲା, ଅନ୍ୟ ଘରେ କଳି ଲଗାଇବା, ଅନ୍ୟକୁ ଅଶାନ୍ତି କରିବା, ଅନ୍ୟର ଅମଙ୍ଗଳ ଚିନ୍ତା ଯିଏ କରେ ତା ଅମଙ୍ଗଳ ଭଗବାନ କରନ୍ତି। ସେଥିପ୍ରତି ଆପଣମାନେ ସତର୍କ ରହିବା ଦରକାର ଭକ୍ତବନ୍ଧୁ। ଯିଏ ଆପଣଙ୍କର ପାଖ ଲୋକ, ଯିଏ ଆପଣଙ୍କର ପରିଚୟ ଲୋକ, ଅନ୍ତତଃ ତାଙ୍କୁ ଏ ଜ୍ଞାନ ଦିଅନ୍ତୁ। ମୋର ଗୁରୁଦେବ କୁହନ୍ତି, ତୁମେ ଯାହାକୁ ଭଲ ପାଅ ତାକୁ ଭଲ ବାଟକୁ ଆଣିବାକୁ ଚେଷ୍ଟା କର। ଯେଉଁମାନେ ଭୁଲ ରାସ୍ତାରେ ଯାଉଛନ୍ତି ଅନ୍ତତଃ ତାଙ୍କୁ ଟିକେ ଭଲ ରାସ୍ତାରେ ଆଣିବାକୁ ଚେଷ୍ଟା କରନ୍ତୁ, ନହେଲେ ଯମ ଯାତନା ଭୋଗିବାକୁ ପଡ଼ିବ। ଆଜି ମହାରାଜ ସେଇ କଥା ଦେଖୁଛନ୍ତି, ଏଭଳି ଭୟଙ୍କର ସ୍ଥିତି ହେଇଛି, ସେ ଯୁଆଡ଼କୁ ଦୌଡ଼ୁଛନ୍ତି ଜୀବନ ରକ୍ଷା କରିବା ପାଇଁ, ହିଂସ୍ର ଜନ୍ତୁମାନେ ସାଡ଼କୁ ଯାଇକରି ତାଙ୍କ ମାଂସକୁ ଭିଣା ଭିଣା କରି ଖାଉଛନ୍ତି। ତେଣୁ ଜାଣିଲେ ଏମନ୍ତେ ଭାଳନ୍ତେ ଆକୁଳେ ଗୋବିନ୍ଦ, ମୁନି ଜାଣିଲେ ଯୋଗ ବଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସଭয়ে ଭାଳଇ ରାଜନ ଗୋବିନ୍ଦ, ନିଶ୍ଚୟ ନାଶିବେ ମୋ ଜୀବନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ମିଥ୍ୟା ଭয়ে ନୃପଛନ ଗୋବିନ୍ଦ, ଅବଶ୍ୟ ଛାଡ଼ିବ ଜୀବନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଯୋଗ ବଳରେ ଜାଣିପାରିଲେ ମହାରାଜ ଦେବର୍ଷି ଯେ ରାଜା ଭୟଙ୍କର ସ୍ଥିତିରେ ପହଞ୍ଚିଗଲେଣି, ଡରିକିରି ଥରିଲେଣି, ବିକଳ ଭାବରେ କ୍ରନ୍ଦନ କରୁଛନ୍ତି, ତାଙ୍କୁ ପଶୁପକ୍ଷୀମାନେ ଗୋଡ଼ଉଛନ୍ତି ଆକ୍ରମଣ କରି ଖାଇବା ପାଇଁ, ରାଜା ଚିତ୍କାର କରୁଛନ୍ତି।
ଜୟ।
କାଳେ ଇଏ ସ୍ୱପ୍ନରେ ଚିତ୍କାର କରୁ କରୁ ବେଳେବେଳେ ଆପଣ ଲକ୍ଷ୍ୟ କରିଥିବେ, ଛୋଟ ପିଲା ଶୋଇଥିବେ, ବଡ଼ ମଣିଷ ମଧ୍ୟ ସେ ହଠାତ୍ ଭେଁ ଭେଁ କାନ୍ଦି ଉଠିବେ। କାହିଁକି? ଗୋଟେ କ'ଣ ସ୍ୱପ୍ନରେ ଦେଖିଛନ୍ତି, କିଏ କାହାକୁ ମାରିଦେଲା, ଆତ୍ମୀୟ ସ୍ୱଜନଙ୍କର କ'ଣ ଗୋଟେ କ୍ଷତି ହେଇଗଲା ବା ତାଙ୍କର ଗୋଟେ କ'ଣ କ୍ଷତି ହେଇଗଲା, ସେ ହଠାତ୍ ସତକୁ ସତ କାନ୍ଦି ପକାନ୍ତି। ସେମିତି ରାଜା କାଳେ ଇଏ ସ୍ୱପ୍ନ ଦେଖୁ ଦେଖୁ ସତରେ ଦେହ ଛାଡ଼ିଦେବେ ଯଦି, ତାହେଲେ ମୋର ଉପଦେଶ ଦେବାଟା ଭୁଲ ହେଇଯିବ। ତେଣୁ ଦେବର୍ଷି ନାରଦ ପୁଣି ଯୋଗ ନିଦ୍ରାରେ କ'ଣ କଲେ? ମୁନି ଜାଣିଲେ ଯୋଗ ବଳେ ଏମନ୍ତେ ଭାଳନ୍ତେ ଆକୁଳେ, ଅବଶ୍ୟ ଛାଡ଼ିବ ଜୀବନ ଏ ମିଥ୍ୟା ଭୟେ ନୃପଛନ। ଏ ମିଥ୍ୟା ଭୟରେ ରାଜା ବଡ଼ ଭୟ କରିଗଲେଣି। ତକ୍ଷଣେ ଭୟୁ ମୁନିବର ହରିଲେ ଯୋଗ ନିଦ୍ରା ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ସେ ଜ୍ଞାନ ଲଭିଲା, ବିହୋଳେ ସତ୍ୱରେ ଉଠିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁନି କି କୋଳାଗ୍ରତ କରି ସେ ମିଥ୍ୟା ଭये ନୃପ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁନି କି କୋଳାଗ୍ରତ କରି ସେ ମିଥ୍ୟା ଭये ନୃପ ଡରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଦୁଷ୍ଟ ପଶୁ ଭୟଙ୍କର ନିଶ୍ଚୟ ଭକିବେ ମୋ ଶରୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେବର୍ଷି ନାରଦ ଜାଣିଲେ ଇଏ ଯୋଗ ନିଦ୍ରାରେ ଥାଇକିରି ଯୋଉ ଜିନିଷ ସ୍ୱପ୍ନରେ ଦେଖୁଛନ୍ତି, ଇଏ ଯଦି ସତରେ ଦେହ ଛାଡ଼ିଯିବ ସବୁ କଥା ଶେଷ ହେଇଯିବ। ତେଣୁ ଦେବର୍ଷି ନାରଦ ତାଙ୍କୁ ଯେତେବେଳେ ଯୋଗ ଭଗ୍ନ କରେଇ ଦେଇଛନ୍ତି, ତକ୍ଷଣେ ସେ ଜ୍ଞାନ ଲଭିଲା, ବିହୋଳେ ସତ୍ୱରେ ଉଠିଲା। ସେ ଜ୍ଞାନ ଲାଭ କଲା ଯେତେବେଳେ ତାଙ୍କୁ ପୁନଶ୍ଚ ସେ ପୂର୍ବ ସ୍ଥିତିକି ଫେରି ଆସିଲେ, ତଥାପି ଭୟରେ ଚିତ୍କାର କରୁଛନ୍ତି। ମହାମୁନି ଦେବର୍ଷି ନାରଦ ଛିଡ଼ା ହେଇଛନ୍ତି, ଯାଇ ବାବାଙ୍କୁ ମାଡ଼ି ବସିଲେ, ବାବା ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। କାରଣ ଏତେ ଭୟ ତାଙ୍କର ହେଇଯାଇଛି ଯେ ଏ ଦୁଷ୍ଟ ପଶୁ ଭୟଙ୍କର ନିଶ୍ଚୟ ଭକ୍ଷିବେ ମୋ ଶରୀର। ଦେବର୍ଷି ନାରଦଙ୍କୁ ଯାଇକରି ମାଡ଼ି ବସିଛନ୍ତି, କୂଳ କରିଦେଇଛନ୍ତି, କାଳେ ମୋତେ ସେ ମାରିଦେବେ, ମୋତେ ରକ୍ଷା କରନ୍ତୁ। ଏମନ୍ତ କହି ସେ ରାଜନ ଉଚ୍ଛନେ କରଇ ରୋଦନ। ଅତ୍ୟନ୍ତ ଭୟରେ କାତର ହେଇକରି କ୍ରନ୍ଦନ କରୁଛନ୍ତି। ମତି ବିଭ୍ରମ ଦେଖି ତାର କହି ବୋଧନ୍ତି ମୁନିବର। ମହାରାଜ ଦେଖିଲେ ଯେ ମତିଭ୍ରମ ହେଇଯାଇଛି ରାଜାଙ୍କର, ବୁଝେଇ ଦେଲେ, କହିଲେ ହେ ରାଜା, ଏ ମିଥ୍ୟା ଭୟେ ତୁ ରାଜନ ବିଅର୍ଥେ ହେଉ କିମ୍ପାଛନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ପ୍ରତ୍ୟକ୍ଷେ ଦେଖ ରାଏ ନୟନ ଫେଡ଼ି ତୁ ନିର୍ଭୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଘୋର ଭୟ ପୀଡ଼ା ତୋତେ ଅଜ୍ଞାନେ ଦେଉଥିଲେ ସତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଦୃଶ୍ୟ ହେଲେ ଆମ୍ଭ ଡରେ ତୋ ଅନ୍ତେ ପୀଡ଼ି ବେଶେ ପୁରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେବର୍ଷି ନାରଦ ଆଜି ଦେଖିଲେ ଅତ୍ୟନ୍ତ ଭୟରେ କାତର ହେଇଯାଇଛନ୍ତି ରାଜା ପ୍ରାଚୀନବର୍ହି। କହିଲେ ହେ ରାଜା, ଆରେ ଭୟ କରିବାର କିଛି କାରଣ ନାହିଁ। ତୁ ଯୋଉ ସ୍ୱପ୍ନରେ ଯାଉ କଥାକୁ ଦର୍ଶନ କଲୁ, ଏ ମିଥ୍ୟା ଭୟ ତୁ ରାଜନ ବିଅର୍ଥେ ହେଉ କିମ୍ବା ଛନ, ଇଏ ଥିଲା ସ୍ୱପ୍ନ। ନୟନ ଫେଡ଼ି ତୁ ନିର୍ଭୟେ, ଏବେ ପ୍ରତ୍ୟକ୍ଷ ଦେଖ ରାଏ। ଏବେ ନିର୍ଭୟରେ ତୁ ଆଖି ଖୋଲିକିରି ମୋତେ ଦେଖ। ଯେଉଁମାନେ ତତେ ଗୋଡ଼ଉଥିଲେ ମାରିବା ପାଇଁ, ଯେଉଁମାନେ ତତେ ଗୋଡ଼ଉଥିଲେ ଖାଇବା ପାଇଁ, ସିଏ ଆଉ ତତେ ଖାଇପାରିବେ ନାହିଁ। କାହିଁକି? ମୁଁ ପରା ଅଛି। ତେଣୁ ମୁଁ ଥିବାରୁ ମୋ ଭୟରେ ସେ ତତେ ଆଉ ଖାଇପାରିବେନି କି ନେଇପାରିବେନି। ଏ ପୁରରେ ତୋର କିଛି କରିବେନି, ଆମେ ଅଛୁ ଯେହେତୁ ଡରରେ ସେ ପଳେଇଗଲେ। କିନ୍ତୁ ପରଜନ୍ମରେ ସେ ତତେ ପୀଡ଼ା ଦେବେ। ତେଣୁ ହେ ରାଜା, ତୁ ଦୁଃଖ ଦେଉଅଛୁ ଯେତେ, ଅବଶ୍ୟ ସେହୁ ଦେବେ ତୋତେ। ଏ ଜନ୍ମରେ ତୁ ଯେତିକି ଦୁଃଖ ସେମାନଙ୍କୁ ଦେଇଛୁ, ଅବଶ୍ୟ ସେମାନେ ତୋତେ ଆର ଜନ୍ମରେ ସେଇ ଦୁଃଖ ପ୍ରଦାନ କରିବେ। ରାଜା ତ ଭୟ କରିଗଲେ, ପ୍ରତ୍ୟକ୍ଷ ଭାବରେ ଯୋଗ ନିଦ୍ରାରେ ସବୁ କଥା ଦେଖିଛନ୍ତି। ମହାରାଜାଙ୍କ ପାଦ ତଳେ ପଡ଼ିକିରି ଭୟ କରିଗଲେ। କହିଲେ, ମହାରାଜ, ମୁଁ ଆପଣଙ୍କର ଶରଣାଗତ, ମୁଁ ଆପଣଙ୍କ ପାଖରେ ସମର୍ପିତ ହେଇଗଲି, ମୋତେ ରକ୍ଷା କରନ୍ତୁ। ମୁଁ କିଭଳି ରକ୍ଷା ପାଇବି ତାର ଉପାୟ ମୋତେ ବତେଇ ଦିଅନ୍ତୁ। ଏ ଯେତେ ଦୁଷ୍ଟ ପଶୁ ଘୋର, କେ ରୂପେ ଥୁ ମୁନିସ୍ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭେ ସର୍ବଜ୍ଞ ସର୍ବଜାଣ, କହିବା ଏଥିର କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମେ ଆସ୍ୱାଦନ କରୁଥିଲେ, ଦେବର୍ଷି ନାରଦ ବୁଝେଇ ଦଉଛନ୍ତି, ହେ ରାଜା ପ୍ରାଚୀନବର୍ହି, ଏ ଜନ୍ମରେ ତୁ ଯାହାଙ୍କୁ ଦଣ୍ଡ ଦେଇଛୁ, ଆର ଜନ୍ମରେ ସେମାନେ ତୋତେ ନିଶ୍ଚୟ ଦଣ୍ଡିବେ। କେବେ କୃପା କରି କୁହନ୍ତୁ, କ'ଣ ଉପାୟ ଏମିତି ଅଛି ଅବଲମ୍ବନ କଲେ ମୁଁ ଏ କଷ୍ଟରୁ ନିସ୍ତାର ପାଇବି, ଏ ପଶୁମାନେ ମୋତେ ଆଉ ଆକ୍ରମଣ କରିବେ ନାହିଁ, ମୋତେ ଟିକେ କୃପା କରି କୁହନ୍ତୁ। କାହିଁକିନା ଆପଣ ସର୍ବଜ୍ଞ, ଆପଣ ସର୍ବଜ୍ଞାତା, ଆପଣ ଭବରୋଗ ବୈଦ୍ୟ। ହେ ଗୁରୁବର, କୃପା କରି ଆପଣ ଯେହେତୁ ପହଞ୍ଚିଛନ୍ତି, ମୋର ପାପର ପ୍ରାୟଶ୍ଚିତ ହେବ କେମିତି, କ'ଣ ଉପାୟ କଲେ ମୁଁ ସେଥିରୁ ମୁକ୍ତି ପାଇପାରିବି? ଏମନ୍ତ ଶୁଣି ମହାଋଷି ରାଜା ବିଭ୍ରମେ ମନ୍ଦେ ହସି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣ ସୁମନେ ନୃପବର, କହିବା ଏଥିର ବିଚାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ତୁ ଛାଡ଼ ସୁତ ବିତ, ଦାରା ବନ୍ଧୁରେ ସ୍ନେହ ଚିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଷ୍ଟ ଐଶ୍ୱର୍ଯ୍ୟ ଭୋଗ ଯେତେ, ଏ ରାଜ ବିଭୂତି ସହିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସର୍ବତେଜି କୃଷ୍ଣ ପାଦେ, ଏକାନ୍ତ ଭଜ ଅପ୍ରମାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି, ଦେବର୍ଷି ନାରଦ ମହାରାଜ କି।
ଜୟ ଜୟ।
ଆହା, କେଡ଼େ କୃପା ଦେବର୍ଷି ନାରଦଙ୍କର ଆଜି ରାଜା ପ୍ରାଚୀନବର୍ହିଷଦଙ୍କ ପାଇଁ। କହିଲେ, ହେ ରାଜା, ଏ ସଂସାର ହେଉଛି ଛଳନାପୂର୍ଣ୍ଣ, ଏ ସଂସାର ହେଉଛି ମିଥ୍ୟାପୂର୍ଣ୍ଣ, ଏ ସଂସାର ନୁହେଁ କାହାରି, ନବଲ ମୋହରି ମୋହରି, ଦେଖ ଏ ଗୃହ ଅନ୍ଧକୂପ, ଆତ୍ମା ନିପାତି ମହାଦୁଃଖ। ଏ ସୁତ, ଏ ବିତ, ଏ ଦାରା, ଏସବୁ ବିଜୁଳି ପ୍ରାୟ। ଯେମିତି ବିଜୁଳି ଚକିନି ମାରିକିରି ଚାଲିଯାଏ, ଯେଉଁମାନେ ଧନ ଦେଖି ଭୋଳ ହେଇଯାଉଛନ୍ତି, ଯେଉଁମାନେ ପଦବୀ ପାଇଲା ପରେ ଭୋଳ ହେଇଯାଉଛନ୍ତି, ଆରେ ଇଏ କ୍ଷଣିକ, ଆଜି କଥା କାଲିକି ନାହିଁ। ତେଣୁ ଯେତିକି ସୁଯୋଗ ଭଗବାନ ଦେଇଛନ୍ତି, ଧନ ଯଦି ଦେଲେ ତାର ସଦ୍ବ୍ୟବହାର କରନ୍ତୁ, ପଦପଦବୀ ମିଳିଲା ତାର ସଦୁପଯୋଗ କରନ୍ତୁ। ଯଦି ତାର ଅପବ୍ୟବହାର କରିଦେଲେ, ଆମର ଓଡ଼ିଶାର ଜଣେ ମହାନ ସିଦ୍ଧ ସାଧକ ନାମାଚାର୍ଯ୍ୟ ଭାଇଆ ବାବା କହନ୍ତି, ଦତ୍ତ ବ୍ୟବହାର ଜାଣିଲୁ ନାହିଁ, ଅଦତ୍ତ ଲୋଡ଼ିଲେ ପାଇବୁ କାହିଁ। ତୋତେ ଯେଉଁଟା ଦିଆଗଲା ଯଦି ତାର ବ୍ୟବହାର ତୁ କରିପାରିଲୁ ନାହିଁ, ଆଉ ତୋତେ ଥରେ ମିଳିବ ନା। ତେଣୁ ସାବଧାନ। ମହାରାଜଙ୍କୁ କହିଦେଲେ, କହିଲେ, ଦେଖ ହେ ରାଜା, ତୁ ଯଦି ଉଦ୍ଧାର ପାଇବାକୁ ଚାହୁଁଛୁ, ଏ ସୁତ, ଏ ବିତ, ଏ ଦାରା, ୟାକୁ ତୋତେ ଛାଡ଼ିବାକୁ ପଡ଼ିବ। ଯେମିତି ଏକାଦଶ ସ୍କନ୍ଧରେ ଅବଧୂତ 24 ଗୁରୁ ଭିତରେ କପୋତକୁ ଗୁରୁ କରିଥିଲେ। କପୋତ କପୋତୀ ଅତ୍ୟନ୍ତ ସ୍ନେହ ଭାଇ ପରସ୍ପରକୁ ଭଲ ପାଉଥିଲେ। ଡିମ୍ବ ଦୁଇଟା ଦେଲେ, ଛୁଆ ଟିକେ ହେଲା। ସେ ଛୁଆ ପାଇଁ ଖାଦ୍ୟ ସଂଗ୍ରହ କରିବା ପାଇଁ କପୋତ ଯାଇଛି, କପୋତ ବି ଯାଇଛି। ୟା ଭିତରେ ଗୋଟେ ବ୍ୟାଧ ଆସି ଜାଲ ପକେଇ ଦେଇକିରି ଚାଉଳ ବୁଣି ଦେଇଛି।
ଛୋଟ ଛୁଆ, ସେମାନେ ଯାଇକି ଖାଇବା ବାହାନରେ ଚାଲିରେ ପଡ଼ିଯାଇଛନ୍ତି। କପୋତ ଆସି ଦେଖିଲା ମୋ ଛୁଆ ପଡ଼ିଛନ୍ତି ବୋଲି ଛୁଆଙ୍କୁ ଉଦ୍ଧାର କରିବାକୁ ଯାଇ ସେ ବି ପଡ଼ିଗଲା। କପୋତ ଚିନ୍ତା କଲା, ପତ୍ନୀ ମୋହର ପ୍ରାଣ ସଖା, ସେ ମୋତେ କରିଗଲା ଏକା, ମୁଁ କେମିତି ତା ବିନା ବଞ୍ଚିପାରିବି? ସେ ବି ଯାଇକିରି ପଡ଼ିଲା। ତା ମାନେ ବ୍ୟାଧ ଚାରି ଜଣକୁ ନେଲା, ଛୁଆ ଦୁଇଟିଙ୍କି ଏବଂ ମା ବାପା ଦୁଇଟିଙ୍କି ଧରିକି ନେଲା। ସେଇଥିପାଇଁ ଉଦ୍ଧବ କହୁଛନ୍ତି ବା ଅବଧୂତ ମହାରାଜ ଯେଉଁ 24 ଗୁରୁ କରୁଥିଲେ, ଅବଧୂତ କହୁଛନ୍ତି, ଏଭାବେ ସ୍ନେହ ଅବଲମ୍ବୀ ସଂସାରେ ବନ୍ଧା ଯେ କୁଟୁମ୍ବୀ, ଏହି ପ୍ରକାର ଗୃହବାସ ଏଥିରେ ନକର ବିଶ୍ୱାସ। ଆପଣ ଘରେ ବାପା ହେଇଛନ୍ତି, ମା ହେଇଛନ୍ତି, ଠିକ୍ ଅଛି, ଯେତିକି କର୍ତ୍ତବ୍ୟ କରନ୍ତୁ, କିନ୍ତୁ ଆପଣ ପ୍ରକୃତରେ ଅଭିନୟ କରୁଛନ୍ତି। ଯେମିତି ଡ୍ରାମା ପେଣ୍ଡାଲରେ ନୃତ୍ୟ ଅଭିନୟ କଲାବେଳକୁ କିଏ ରାଜା କିଏ ପ୍ରଜା ହେଇଥାନ୍ତି, କିନ୍ତୁ ସେଇଠୁ ଆସିକିରି ପୁଣି ବସା ଘରକୁ ଆସିଲେ ରାଜା ରାବଣ ହେଇଥିବ, ସେପଟେ ଶ୍ରୀରାମ ହେଇଥିବେ, କିନ୍ତୁ ନା ଧରାଧରି ଡକାବେ, କାହିଁକିନା ସେଇ ନୁହନ୍ତି, ସେ ଅଭିନୟ। ସେମିତି ଆମେମାନେ ସଂସାରରେ ଯେଉଁ ଅଭିନୟ କରୁଛେ ତାହା ସତ୍ୟ ନୁହେଁ। ସତ୍ୟ କ'ଣ? ସତ୍ୟ ଏକା ସିନା କଳାକ ନାହିଁ। ଏ ଦୁନିଆରେ ଚିରନ୍ତନ ସତ୍ୟ, ସତ୍ୟଂ ପରମ ଧୀମହି। ଭଗବାନ ହେଉଛନ୍ତି ସତ୍ୟ, ତିନି କାଳରେ ଯିଏ ସତ୍ୟ ତାହା ହେଉଛନ୍ତି ସତ। ତେଣୁ ତାଙ୍କୁ ଛାଡ଼ିକିରି ଆମେ ମିଛ ପଛରେ ଗୋଡ଼ଉଛେ। ମିଛ ମାୟାରେ ଘର ସଂସାର ଖେଳ, ଘର ସଂସାର ଖେଳ। ମିଛ ମାୟା,
ମିଛ ମାୟାରେ ଘର ସଂସାର ଖେଳ, ଘର ସଂସାର ଖେଳ।
ମିଛ ମାୟାରେ ଘର ସଂସାର ଖେଳ, ଘର ସଂସାର ଖେଳ।
ମିଛ ମାୟାରେ ଘର ସଂସାର ଖେଳ, ଘର ସଂସାର ଖେଳ।
ଥରୁଟିଏ ଡାକ ମା ଶାରଳାଙ୍କୁ,
ଥରୁଟିଏ ଡାକ ମା ଶାରଳାଙ୍କୁ,
ଥରୁଟିଏ ଡାକ ମା ଶାରଳାଙ୍କୁ,
ଥରୁଟିଏ ଡାକ ମା ଶାରଳାଙ୍କୁ।
ଗଡ଼ି ଗଡ଼ି ଯାଏ, ଗଡ଼ି ଗଡ଼ି ଯାଏ ଜୀବନ କାଳ ସଂସାର ଖେଳ।
ହେ ସଂସାର ଖେଳ, ମିଛ ମାୟାରେ ଘର ସଂସାର ଖେଳ, ଘର ସଂସାର ଖେଳ। ମିଛ ମାୟାରେ ଘର ସଂସାର ଖେଳ, ଘର ସଂସାର ଖେଳ।
ବୋଲେ ମା ଶାରଳା ମୟା କି।
ଜୟ
ଝଙ୍କଡ଼ବାସିନୀ ମା ଶାରଳାଙ୍କର, ମା ଶାରଦା ବାଗବାଦିନୀ ମା ଶାରଦାଙ୍କର ଜଣେ ଭକ୍ତ ଏ ସଙ୍ଗୀତଟି ଲେଖିଛନ୍ତି। ମିଛ ମାୟାରେ ଘର ସଂସାର ଖେଳ, ଥରୁଟିଏ ଡାକ ମା ଶାରଳାଙ୍କୁ, ସରି ସରି ଯାଏ ଜୀବନ କାଳ। ଆମ ଜୀବନ ସରି ସରି ଆସୁଛି, ଯେତେ ବୟସ ବଢ଼ି ବଢ଼ି ଚାଲିଛି ଆମେ ମୃତ୍ୟୁର ନିକଟତର ହେଇ ଆସିଛେ। କ'ଣ ପାଇଁ ଏତେ ଅହଙ୍କାର, କ'ଣ ପାଇଁ ଏତେ ଗର୍ବ? ଏ ସର୍ବ ତେଜି କୃଷ୍ଣ ପାଦେ ଏକାନ୍ତେ ଭଜ ଅପ୍ରମାଦେ। ସବୁ ତ୍ୟାଗ କରିଦେ, ଏ ରାଜ୍ୟ, ଏ ପରିବାର, ଏ ଧନ ସମ୍ପତ୍ତି, ଏ ପ୍ରଭୁତ୍ୱ ପଣିଆ, ଏଗୁଡ଼ାକ ସବୁ ଭଗବାନଙ୍କ ଚରଣରେ ସମର୍ପଣ କରିଦେଇ ଅପ୍ରମାଦ, କୌଣସି ପ୍ରମାଦ ରଖନା, ଅସଂଶୟ, କିଛି ସଂଶୟ ରଖନା, ଭଗବାନଙ୍କ ପାଦରେ ଶରଣ ନେଇଯା। ଶରଣ ପଶ କୃଷ୍ଣ ପାଦେ। ଭଗବାନ କୃଷ୍ଣଙ୍କ ପାବନ ପଦାରବିନ୍ଦରେ ଶରଣ ନେଲେ କ'ଣ ହବ? ପ୍ରଭୁ ନିଜେ କହିଛନ୍ତି ଯେ ମୋର ଚରଣ ଚିନ୍ତଇ ଗୋବିନ୍ଦ, ସଂସାରେ ତାର ଭୟ ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତେଣୁ ତୋର ଯୋଉ ଭୟ ରହୁଛି, ତୋତେ ମାରିଦେବେ, ଖାଇଦେବେ ଇତ୍ୟାଦି କଥା କରିବେ, ତୁ ଭଗବାନଙ୍କ ପାଦରେ ଶରଣ ନେଇଯା। ଅଭୟ ଚରଣ ଚିନ୍ତା କରି ମନ ନିର୍ଭୟ ତୁ ହୋଇଯା ରେ। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ତୁ ଅଭୟ ଚରଣ, ଭଗବାନଙ୍କର ପାଦ ହେଉଛି ଅଭୟ, ସେ ଚରଣରେ ଯଦି ତୁ ସମର୍ପଣ ହେଇଯିବୁ ତାହେଲେ ଆଉ ତୋର ଭୟ ରହିବ ନାହିଁ। ତେଣୁ ଦେବର୍ଷି ନାରଦ କହୁଛନ୍ତି, ହେ ରାଜା, ତେବେ ହତ୍ୟା ଦୁଃଖ ଘୋର, ବେଗେ ଛାଡ଼ିବ ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ବିନେ ତୋର ଅନ୍ୟ ଗତି ଅପରେ ନ ଦେଖି ନୃପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେବର୍ଷି ନାରଦ କହୁଛନ୍ତି, ତୋର ଯୋଉ ପାପର ପ୍ରାୟଶ୍ଚିତ ମୁଁ ଯାହା ଜାଣିପାରୁଛି, ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାଗତି ଛଡ଼ା ଆଉ କିଛି ରାସ୍ତା ନାହିଁ ରେ ବାପ। କହିଲେ, ଏବିନେ ତୋର ଅନ୍ୟ ଗତି ଅପରେ ନ ଦେଖି ନୃପତି। ମୋତେ ଆଉ କିଛି ବାଟ ଦେଖାଯାଉନି, ଗୋଟିଏ ବାଟ, ତୁ ଭଗବାନଙ୍କ ପାଦରେ ଶରଣ ନେ, ତେବେ ହତ୍ୟା ଦୁଃଖ ଘର ବେଗେ ଛାଡ଼ିବ ନୃପବର। ଏ ଯେଉଁ ହତ୍ୟା ଜନିତ ଯେଉଁ କିଏ ମାରିଦେବେ ବୋଲି ଯେଉଁ ଭୟ କରୁଛୁ, ଏ ଛାଡ଼ିଯିବ, ତୁ ଭଗବାନଙ୍କ ପାଦରେ ଶରଣ ନେ। ଯେତେବେଳେ ଏଇଭଳି ସୁନ୍ଦର ଭାବରେ ଦେବର୍ଷି ନାରଦ ଉପଦେଶ ଦେଇଛନ୍ତି, ରାଜା କହୁଛନ୍ତି, ତା ଶୁଣି ବୋଲଇ ରାଜନ ଗୋବିନ୍ଦ, ଭୋମୁନି ମୁଁ ମୂଢ଼ ଜ୍ଞାନ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ପୁତ୍ର ଦ୍ୱାରା ସ୍ନେହ ଅତି ଗୋବିନ୍ଦ, ଇନ୍ଦ୍ରିୟ ଭୋଗର ସେ ମାତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ଆଦି ଗୃହ ବସ୍ତୁ ଯେତେ ଗୋବିନ୍ଦ, ମୁଁ ଛାଡ଼ି ପାରିବି କେ ମନ୍ତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଅମୃତମୟୀ କଥାରସକୁ ଆମେମାନେ ପାନ କରିବା ପୁଣି ଆସନ୍ତାକାଲି। ଆଜି ପାଇଁ ଏଇଠି ବିରତି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାಂ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।